ଚୁନି, ଚୁନି, ଏ ପିଲା ଗଲା କୁଆଡେ? ମୁଁ ଠିକ ଜାଣିଛି, ଇଏ କୋଉଠି ଗୋଟେ ବସିକି ଫୋନ ଦେଖୁଥିବ। ପିଲା ଏଇଠି ବସିକି ଫୋନ ଦେଖୁଛି। ୟାକୁ ଯଦି ମୁଁ ଏବେ ଫୋନ ମାଗିବି, ତାହେଲେ ଏବେ ସେ ବହୁତ କାନ୍ଦିବ। ନାଇଁ, ମତେ କିଛି କରିବାକୁ ପଡିବ। ଚୁନି, ଚୁନି, କଣ ହେଲା ମମି? ତମେ କାନ୍ଦୁଛ କାହିଁକି? ଚୁନି, ମୋ ଆଖି। ମମି, ତମ ଆଖି କଣ ହେଲା? ସବୁବେଳେ ଫୋନ ଦେଖି ଦେଖି ମୋ ଆଖି ଏମିତି ହେଇଯାଇଛି। ଏବେ ମତେ ଡକ୍ଟରଙ୍କ ପାଖକୁ ଯିବା ପାଇଁ ପଡିବ, ଆଉ ଡକ୍ଟର ମୋ ଆଖିରେ ଏବେ ବଡ ବଡ ଇଞ୍ଜେକ୍ସନ ଫୁଟେଇବେ। ସତରେ ମମି, ଫୋନ ଦେଖିଲେ ଆଖିରୁ ରକ୍ତ ବାହାରେ ଆଉ ଆଖିରେ ବଡ ବଡ ଇଞ୍ଜେକ୍ସନ ଦେବାକୁ ପଡେ? ହଁ ବେଟା। ହଉ ଚୁନି, ତମେ ଘରେ ଫୋନ ଦେଖୁଥାଅ, ମୁଁ ଯାଇ ଡକ୍ଟରଙ୍କ ପାଖରୁ ଆସେ। ମମି, ଏଇ ନିଅ ମମି, ତମ ଫୋନ ନେଇକି ଯାଅ। ନା ବାବା ନା, ମୁଁ ଆଉ ଏ ଫୋନ ଧରିବିନି, ତମେ ରଖିଥାଅ। ନାଇଁ ମମି, ମୁଁ ଆଉ ଆଜିଠୁ ଫୋନ ଦେଖିବିନି, ନହେଲେ ମୋ ଆଖିରେ ବି ରକ୍ତ ବାହାରିବ ଆଉ ତାପରେ ମୋ ଆଖିରେ ବଡ ବଡ ଇଞ୍ଜେକ୍ସନ ଦେଇଦେବେ। ହଁ ଚୁନି, ତମେ ଠିକ କହିଲ। ଆଜିଠୁ ଆଉ ଆମେ ଫୋନ ଦେଖିବାନି, ହେଲା?